ତ ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ଇଭିନିଂ। ତ ଏତେ ସାରା ଲୁଗାପଟା ଆକ୍ଚୁଆଲି ପଡ଼ିଥିଲା ଆଉ 2 ଡେଜ୍ର ପୁରା ଭଲ ମାନେ ଘରେ ପାଣିର ପ୍ରୋବ୍ଲେମ୍ ଥିଲା ବୋଲି ସଫା ହେଇନଥିଲା। ତ ଗୋଟେ ଦିନରେ ଏତେ ସାରା ଲୁଗାପଟା ଚଉତିବା ପାଇଁ ହିଁ ଭାରି ବୋର୍ ଲାଗେ। ଆକ୍ଚୁଆଲି ସଫା କରିଦେବେ ମେସିନ୍ରେ ଠିକ୍ ଅଛି, କିନ୍ତୁ ସେସବୁ ଚଉତିକି ଭାଙ୍ଗିକି ଥିଲା ବେଳକୁ ଭାରି କଷ୍ଟ ଲାଗେ, ବହୁତ ଟାଇମ୍ ବିରକ୍ତି ଲାଗେ। ତ ସେଇଥି ଭିତରେ ରଶ୍ମିତା ଦେଖିପାରୁଥିବେ ଅଟା ଚକୁଟୁଛି, ବାବୁ ବସିକି ସେଠି ତାର କ'ଣ ଖାଉଛି, କ'ଣ ଗୋଟେ ଖାଉଛି ମୁଁ ମନେ କରୁନି, ଆଉ ସିମେଇ ଖାଉଛି। ଆମେ ସବୁ ବସିକି ସେଠି ଲୁଗାପଟା ଚଉତୁଛୁ ଆଉ କଥାବାର୍ତ୍ତା ବି ହେଉଛୁ। ତ ଭିଡ଼ିଓଟା ଯଦି ବହୁତ ଲଙ୍ଗ୍ ହେଇଯାଇଛି, ତ ସେଥିପାଇଁ ମୁଁ ହେଲା କ'ଣ କରିଛି ନା ତାକୁ ସ୍ପିଡ଼୍ କରିଦେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପ୍ୟାଣ୍ଟଟା ଦେଖାଉଛି ନା ଭାଇଙ୍କର, ତ ମୁଁ ସଫା କଲାବେଳେ ଏତେ କେଉଁଠି କ'ଣ ଭୁଲ କରିଦେଇଛି, ସେ ପ୍ୟାଣ୍ଟର ସବୁ କଲର୍ ଫେଡ଼୍ ହେଇଯାଇଛି ଆପେ ଆପେ ମେସିନ୍ରେ ପଡ଼ିକି। ତ ଗାଳି ତ ଶୁଣିବାଟା ସୁନିଶ୍ଚିତ। ତ ଚାଲନ୍ତୁ, ଲୁଗାପଟାଟା ଭଲସେ ଚଉତି ଦେଲି, ଏବେ ତାକୁ ଭଲସେ ମୁଁ ମୋର ଥାକ ଗୁଡ଼ାକରେ ରଖିଦିଏ। ଆଉ ଆଜିର ଇଭିନିଂ କେମିତି କ'ଣ କଟିବ ଜାଣିନି, ବାକି ଏଇ ଇଭିନିଂର ଆଉ ମର୍ଣ୍ଣିଂର ଭିଡ଼ିଓ ଆପଣମାନଙ୍କୁ ମିଶାଇକି ପୋଷ୍ଟ କରୁଛି। ଆଣେ ଆଣେ। ତ ବାବୁ କହୁଛି, ମାମା, ତୁ କେତେ ଦିନ ହେଲା କବିତା ଲେଖିନୁ, ଟିକେ କବିତା ଲେଖ। ମୁଁ କହିଲି, ତୋ ପାଇଁ ମୋର ଏବେ ଭଲ ପାଇବା ନାହିଁ, ଯେବେ ଭଲ ପାଇବା ଆସିବ ସେବେ ଲେଖିବି।
ଆଉ କି କଥା!
ମୁଁ ତାକୁ ଭଲ ପାଉନି, କାହିଁକି ନା 24 ଘଣ୍ଟା ଆମର କାମ ହେଲା ପାଠ ପଢ଼ିବା। ତ ପାଠ ଯାହା ତ ପଢ଼ୁଛି, ତା ସହିତ ମୋବାଇଲ ଖାଲି ଅନେଇକି ରହିଛି, ଛକେଇକି ନେଇଯାଉଛି। ଏତେ ଭଲ ପାଇବା ଦେଖି ଡର ଲାଗେ ଦବୁ କି ଠକି।
ବାବୁ
ପାଖେ ପାଖେ ରହି
ଭାଉଜ କାନ୍ଦିଲା।
ମୋ ହାତ ଧରି ଚାଲୁ। ତୋ ହାତଟା କାହିଁ ଧନ ଏତେ ଉଷୁମ ଲାଗୁଛି?
କଣ କହିଲା? କଣ କହିଲା କିଲୋ?
ମୋ ପୁଅର ସବୁବେଳେ କାନରେ କଥାବାର୍ତ୍ତା। ତ ସେ ଜାଣିଛି କୋଉଠି କ'ଣ କହିବି, କାଳେ କିଛି କହିଦେବି, ଯେହେତୁ କ୍ୟାମେରାଟା ଲାଗିଛି ନା। ଜନ୍ର ଗୋଟେ ରୁଟି।
ଜଣେ ଗୋଟେ, ସାହୁଲି ଦିଟା, ବାବୁ ଦିଟା।
ବାବୁଙ୍କ ରୁଟି ଖାଇବ କି ଆଜି?
ଖାଇବି। ସବୁଦିନ ଖାଉଛି।
ଆସିକି ରାତି ହେଇଗଲାଣି 10ଟା, ଆମେ ଭାତ ଖାଇନୁ, ଭାତ ବଢ଼ା ହେଉଛି। ଆଉ ଅଣ୍ଡା ନା ମୁଁ ଆକ୍ଚୁଆଲି ଭୁଜିଆ କରିଥିଲି କରୁଛି। ଇଏ ଆକ୍ଚୁଆଲି ଅଣ୍ଡା ଚାରିଟା ମାତ୍ର, ସେଥିରେ ଆଳୁ ପୁରା ସରୁ ସରୁ କାଟିକି ଗୋଟେ ଅଲଗା ପ୍ରକାର କରି ଟିକେ ବନେଇଛି, ଭଲ ଲାଗିବ। ତ ଆପଣମାନଙ୍କୁ କେବେ ସେ ରେସିପିଟା ମୁଁ ସେୟାର କରିବି। ବାକି ବନେଇଲା ବେଳେ କରେଣ୍ଟ କଟି ଯାଇଥିଲା, ତ ସେଥିପାଇଁ ବନେଇ ପାରୁନି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ପୁରା ସରୁ ସରୁ କରିକି ଆଳୁ କାଟିକି ଟମାଟୋ, ପିଆଜ, ଧନିଆ ପତ୍ର ସବୁ ଦେଇକି ଆରାମସେ ପୁରା ବନେଇଛି ଆଉ ପୁରା ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ବନେଇକି ବି ରୁଟି ସହିତ, ଭାତ ସହିତ ଆଉ ଖାଇପାରିବେ। ଆଫ୍ଟରନୁନ୍, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବୁଦିନ ଆପଣମାନଙ୍କୁ ଭାଇକି ମୁଁ ଇରିଟେଟ୍ କରିବିନି। ଆଉ ଆପଣମାନେ ଶୁଣିବେ ଠକ୍ ଠକ୍ର ଆବାଜ ଶୁଭୁଛି। ଆଜି ଘରର ଲୁକ୍ ପୁରା ଟୋଟାଲ୍ ଚେଞ୍ଜ। ଆପଣମାନେ ଭାବିବେ, ଦିଦି କ'ଣ ଲୁକ୍ ଚେଞ୍ଜ ମାନେ ଆଉ କିଛି ଅଲଗା ହେଇଗଲା କି? ନା ନା, ଆକ୍ଚୁଆଲି ଘରର ଯେଉଁ କାମ ଚାଲିଛି ନା, ଆପଣମାନଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖେଇବି। ଆଉ ହଁ, କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ଏମିତି ସବୁବେଳେ ବର୍ଷୁଥାଉ ଆଉ ମୁଁ ଏମିତି ଏମିତି ହସୁଥାଏ, ହସି ହସିକି ସବୁବେଳେ ଆପଣମାନଙ୍କୁ ଭିଡ଼ିଓ ଦେଉଥାଏ। ଆଜି ଆସିକି ଟାଇମ୍ ହେଇଗଲାଣି 11:30, କିନ୍ତୁ କିଛି ବି ଭିଡ଼ିଓ ଏପର୍ଯ୍ୟନ୍ତ ବନେଇ ପାରିଲିନି। ଏତେ କାମ ସକାଳୁ ଲାଗିଗଲା କି ଆଉ ଟୋଟାଲ୍ ବନେଇ ହେଲାନି। ତାପରେ ବି ଭାଇ ମୁଁ ଜନ୍ର ଆଜି ଇଞ୍ଜେକ୍ସନ୍ ବି ଆଉ ଗୋଟେ ଥିଲା, ଯେତେବେଳେ ଗୋଟେ କାଲି ଟେମ୍ପରେଚର୍ ହାଇ ମାନେ ବଢ଼ିଯାଇଥିଲା, ତ ତାର ଇଞ୍ଜେକ୍ସନ୍ ଥିଲା, ଭାଇନା ତାକୁ ଇଞ୍ଜେକ୍ସନ୍ ଦେବାକୁ ଯାଇଛନ୍ତି। ଘର ତ ଏତେ ଅସନା ହେଇଛି କି ମୋତେ ମାନେ ନିଜକୁ ଗୋଟେ ମାନେ ଅଲଗା ପ୍ରକାର ଲାଗୁଛି, କାଶ ମୋତେ ଦେଖା କରିବା ପାଇଁ ପଳେଇ ଆସିବି ଘର ଦ୍ୱାର ଯାହା ହେଇଛି। ତ ଚାଲନ୍ତୁ, ଆପଣଙ୍କୁ ଫାଷ୍ଟ ଘର ଦେଖାଉଛି କେମିତି ହେଇଛି। ତ ଦେଖନ୍ତୁ ଘରର ଅବସ୍ଥା, ସବୁଆଡ଼େ ସବୁ ବିଛାଡ଼ି ହେଇକି ପୁରା ପଡ଼ିଛି। ଏଇଠାଟା ଯେଉଁ ରିପେୟାର ହେଉଛି ନା, ଦେଖିପାରୁଥିବେ, ଭଙ୍ଗା ହେଇକି ଆଉ ଥରେ ବନା ହେଉଛି ଏଗୁଡ଼ାକ। ଏବେ ଆଜବେଷ୍ଟ ପଡ଼ୁଛି। ସେ ଯେଉଁ ଆର ଆଜବେଷ୍ଟ ପଡ଼ିଥିଲା, ସବୁ ସେଗୁଡ଼ାକ ମାଙ୍କଡ଼ ଡେଇଁକି ଭାଙ୍ଗିଦେଲେ। ତ ଏଠି ମାଟି ବାଲି ଛିଟକୁଛି ବୋଲି ତ ଏଇଠି ଗ୍ୟାସ୍ଟା ଥିଲା, ଆଜି ଆଣିକି ଏଇଠି ସବୁ ଦେଖିପାରୁଥିବେ। ରୋଷେଇ ଘରର ବି ସିଚୁଏସନ୍ ଦେଖିପାରୁଥିବେ, ପୁରା ଅଜବ ପ୍ରକାର ହେଇଛି। ତ ଏଗୁଡ଼ା ବେଶୀ ମୋତେ କାମ ଲାଗିବ। ଦେଖୁଥିବେ କେମିତି କାଚରା ମାଚରା ହେଇକି ସବୁ ପଡ଼ିଛି। ବହୁତ ଟାଇମ୍ ଆକ୍ଚୁଆଲି କାମ ଲାଗିବ ଏଗୁଡ଼ା ସବୁ। ଆଉ ଆଜି ଦିନ ଯାକ ଏମିତି ହିଁ କାମ ରହିବ। ତାପରେ ମୋର ଏଇଠି ଭାକୁର ମାଛ ଆଜି ଆସିଥିଲା, ଆପଣମାନଙ୍କୁ ଦେଖେଇ ପାରିଲିନି କେତେ ବଡ଼ ଭାକୁର ମାଛ, ବଡ଼ ଭାକୁର ମାଛଟେ ହାତ ଲାଗୁଛି, ବଡ଼ ଭାକୁର ମାଛଟେ। ବାକି ଆପଣମାନଙ୍କୁ ସେତେବେଳେ ନା ମୋ ଭିଡ଼ିଓ ମୁଁ ବନେଇବା ମାନେ ମୋ ପାଖେ ଫୁର୍ସତ ବି ନଥିଲା, ତ ଦେଖେଇ ପାରିଲିନି ଆପଣମାନଙ୍କୁ। ଆପଣମାନେ ଭଜା ମାଛ ଦେଖିବେ, ଦେଖନ୍ତୁ ଏତକ ମାଛ, ତା ସହିତ ତାର ମୁଣ୍ଡ ଦୁଇଟା, ମାଛ ମୁଣ୍ଡ ଦୁଇଟା। ତ ଏଇ ତରକାରୀ ହେବ। ଆକ୍ଚୁଆଲି ଭାଇନା ବି କାମ କରୁଛନ୍ତି ନା, ସିଏ ବି ଖାଇବେ, ସମସ୍ତେ ଖାଇବେ, ଖାଇ ପିଇକି ଯିବେ।
ମୋର ତ ପାଟି ପୁରା ଟୁକ୍ ଟୁକ୍ ହେଲାଣି ମାଛ ଭଜା ଗୋଟେ ଖାଇବା ପାଇଁ। ତ ଆପଣମାନେ ଦେଖନ୍ତୁ, ମୁଁ ଖାଇଦେଉଛି। କେତେବେଳୁ ଖାଇବି ଖାଇବି ହେଇକି ଖାଇପାରୁନି। ଆଗରେ ତ ଲକିକି ଟିକେ ଖୋଇଦେଲି।
ବିକା ଆସିଥିଲା କି? ବିକା ଆସିଥିଲା।
ପିତ।
ବିକା ଆସିଥିଲା ମାଛ।
ଭାଲୁଆ।
ହୁଁ।
ତ ଘରେ ମାଛ ହେଇଥିବ, ପୁଣି ଦିଦି ଖାଇବନି ନା? ମାନେ ଆପଣମାନଙ୍କର ଭାଇନାଙ୍କର ମୁଁ ବିଲେଇ ଖାଇବି ନା। ସେ ଆସିଥିଲେ କେନ୍ଦ୍ରାପଡ଼ାରୁ, ତ ସେ ପଳେଇଲେଣି। ଆଉ ଘରର ଅବସ୍ଥା ଦେଖିକି ମାନେ ମୁଁ କୁଆଡ଼େ କାମ ଆରମ୍ଭ କରିବି ଜାଣିପାରୁନି। ସେମାନେ ଘରେ ପଶିଲା ଘର ଏତେ ଯେ ଅସନା ଆଜି ହେଇଥାଏ, ମୋତେ ଅଜବ ପ୍ରକାର ଗୋଟେ ଫିଲ୍ ହେଉଥାଏ। କ'ଣ କରିବି? ଘର ତ ଯେହେତୁ କାମ ଚାଲିଛି, ଦେଖିବେ ତ ଅଗଣା ଫଗଣା କେମିତି ହେଇକି ପୁରା ଛିନଛତ୍ର ହେଇକି ସବୁଆଡ଼େ ପଡ଼ିଛି। ଆଉ ଯାଉଛି ଭଲସେ ଦେଖିବି, କାଠ ଫାଠ କେମିତି ସଜେଇବି, ମୋତେ ଗୋଟେ ବଡ଼ ଟେନସନ୍ ହେଇଗଲାଣି। କୁଆଡ଼ୁ କାମ ଆରମ୍ଭ କରିବି, କୁଆଡ଼ୁ ଶେଷ କରିବି? କାହିଁକିନା ରୋଷେଇ ଘରେ ଯେଉଁ ତାତ ମଳି ବାଲି ଧୂଳି ପୁରା ଖାଲି ବାଲି, ଦେଖନ୍ତୁ ସେଗୁଡ଼ାକ ଖାଲି ଖସୁଛି, ଖାଲି ମାଟି। ଆଉ କାହିଁକିନା କାନ୍ଥ ହୋଲ୍ ହେଇକି ଲୁହା ଗୁଡ଼ା ଦିଆହେଲା। ତାପରେ ବି କାଲି ଏଇଟା ଭଙ୍ଗା ହେଇଯିବ। ଭଙ୍ଗା ହେଇକି ମତଲବ ରୋଷେଇ ଘରୁ ସିଧା ବାଟ ଫିଟିବ ଯେଉଁ ଚୁଲି ଘରକୁ, କାହିଁକିନା ବର୍ଷା ହେଲା ବେଳେ ଓଦା ହେଇଯାଉଛି, ଓଦା ହେଇଯାଉଛି ନା ଏପଟ ସେପଟ ହେଇକି ରୋଷେଇ କରିକି ରୋଷେଇ ଘର ଚୁଲି ଘରେ ଭାତ ବସିଲା ବେଳକୁ। ତ ଯେହେତୁ ଆମର ପୁରୁଣା ଚାଉଳ, ତ ଆମକୁ ନିହାତି ଚୁଲିରେ ହିଁ ଭାତ ବସାଇବା ପାଇଁ ପଡ଼ିବ। ସେଥିପାଇଁ ଚୁଲି ଘରଟା ଦେଖିପାରୁଥିବେ, ଫାଇନାଲି ଭଲସେ ପୁରା ରେଡ଼ି ହେଇଗଲା। ଆଉ କାଠ ଖସିବାର ସମ୍ଭାବନା ନାହିଁ। ନହେଲେ ମୁଁ ତ ଭାବିଥିଲି କେଉଁ ମୁହୂର୍ତ୍ତରେ ଯେ ମାଡ଼ି ବସିବ, ପୁଣି କ'ଣ ହେବ ତାର ସୀମା ନଥାଏ। ତ ଯାହା ହଉ, thank you, ହେଇଗଲା ହେଇଗଲା। ଏବେ ଟିକେ ଶାନ୍ତି ଲାଗୁଛି, ଏବେ ଟିକେ ଭଲ ଲାଗିଲା, ପୁରା ଫ୍ରି ଫ୍ରାଙ୍କ ଲାଗିଲା। ତାପରେ ଦେଖିଥିବେ ଯେଉଁ ଢିଙ୍କି ଥିଲା ନା, ଢିଙ୍କି ବି ଆଡ଼େଇ ଦେଲୁ, କାହିଁକିନା ଢିଙ୍କି ଖତରା ହେଇଗଲା। ଆଉ ତ ଢିଙ୍କି ଏବେ କିଛି ୟୁଜ୍ ନାହିଁ, ତ କାହିଁ ଗୋଟେ ସ୍ପେସ୍ ବି ନେବ? ତ ସେଥିପାଇଁ ଢିଙ୍କି ଫିଙ୍କି ଦେଖିପାରୁଥିବେ ଭଲସେ ପୁରା ଆଡ଼େଇ ଆଡ଼େଇ କରିଦେଇଛି। ଆଉ ଏଠି ପୁରା କୁଣ୍ଡା ବସ୍ତା ଗୁଡ଼ା ଗାଈ ଖାଇବା ପାଇଁ ନା, ଏଇଟା ସବୁ ଏଠି ଥୁଆହେଇଛି। ତ ଏଠି ସବୁ ସଜାସଜି କରିବି। ବାକି ଆଜି ସଜାସଜି କରିବି କି କାଲି କରିବି ଜାଣିପାରୁନି। ଏଇଟା ସବୁ ଥୋଇବିନି, କାହିଁକିନା କାଲି ଯେହେତୁ ଏଇପଟ କାନ୍ଥଟା ଭଙ୍ଗା ହେବ, ପୁଣି କାଲି ତ ଆହୁରି ବାଲି ଧୂଳି ନିହାତି ହେବ। ତ ଚାଲନ୍ତୁ, କେମିତି କ'ଣ କରିକି ଆଜିର ଦିନଟା ଖାଲି ଶାନ୍ତିରେ କଟିଯାଉ, କାହିଁକିନା ଏତେ ଅସନାରେ ମୋତେ ତ ଜମା ଶାନ୍ତି ଲାଗେନି। କ'ଣ କରିବି, କ'ଣ କରିବି? ତ ଫାଇନାଲ୍ ଚାଲନ୍ତୁ, ମୁଁ ମୋ କାମ ସାରିଦିଏ। ଖାଇବା ପିଇବା ପର୍ଯ୍ୟନ୍ତ ହେଇନି। ଆଉ ସେ ଯେଉଁମାନେ କାମ କରୁଥିଲେ, ତ ସେମାନେ ବି ଖାଇନାହାନ୍ତି। ତାଙ୍କ ପାଇଁ ବଢ଼ା ବଢ଼ି କରି ତାଙ୍କୁ ଡାଇନିଂରେ ଖାଇବାକୁ ଦେଇଦେବି। ତାପରେ ସମସ୍ତେ ଖାଇସାରିବେ। ମୋର ମୁଁ କିନ୍ତୁ ଦ୍ୱିପହର ତମାନ ଲାଗିକି ମୁଁ ଘର ଦ୍ୱାର ଆଗେ ସଫା କରିବି। ଦେଖିପାରୁଥିବେ ଗୋଛେ ବାସନ ପଡ଼ିଛି। ଯୁଆଡ଼େ ଦେଖିବା ଆଜି ଖାଲି କାମ ହିଁ କାମ, ମାନେ ଖାଲି କାମ ହିଁ କାମ। ମୋତେ ମୋ ମୁଣ୍ଡ ପୁରା ଟାଇଟ୍ ହେଇଯାଉଛି ଦେଖିକି। ତାପରେ ଏଥିରେ ସେ ଚିଙ୍ଗୁଡ଼ି ଛୁଆ ଖଣ୍ଡର ଯେଉଁ ରୋଳା, ତାପରେ ବାବୁ, ଏମିତି ହେଇକି ଆଜି ଘର ଦ୍ୱାର ସବୁଆଡ଼େ ଖାଲି ଅଳିଆ ଗଦା ହେଇଛି, ସବୁଆଡ଼େ ଖାଲି ଅଳିଆ ଗଦା, ଛିନ ଛତ୍ର ଅସାଇଜ ଅସଜଡ଼ା ହେଇକି ପଡ଼ିଛି। ଆଉ ବାକି ଏବେ ଏମିତି କାମ ଦ୍ୱିପହର ଉଦୁ ଉଦିଆ ଖରାବେଳେ ଏଇଟା ଯେଉଁ କରିବାକୁ ସୁଖ ଲାଗୁଛି। ଦେ ଝିଅ, ଝାଟୁଆ ଦେ। ଜମା ଶାନ୍ତି ଲାଗୁନି କହିବାକୁ। ସେମାନେ ଖାଇଗଲେ ଝିଅ। ଭାଇନା କହିଲେ ବାହାରି, ମୁଁ ଆଡ଼େ ଆଇଲି ସବୁ। ଭାଇନା କହିଲେ ଘର ଦ୍ୱାର ଓଳେଇକି ବାହାରି। ମୁଁ ଓଳା, ମୁଁ ପରିଷ୍କାର କରିଦେଉଛି, ତୁ ବଢ଼ା ବଢ଼ି କରିଦେ। କୋଉଠି ଦବୁ କି? ଡାଇନିଂରେ ଦେଇଦେ, ତଳେ କୋଉଠି ଖାଇପାରିବିନି, ଖତରା ହେଇଯାଉଛି।
ଆଉ ଡବା ଅଛି ନାନୀ।
ରହୁନୁ, ଗୋଡ଼ରେ ଗୋଡ଼ି ପଶିଗଲା।
ଏ ବୋଉ।
ମରିଗଲି।
ଖାଇବାକୁ ଦେଇଦେ।
ରହୁନୁ, ଘର ଦ୍ୱାର ଓଳେଇ ଦେଇ ଖାଇବୁ। ପରିଷ୍କାର କରିଦେଲେ ଖାଇ ଶାନ୍ତି ମିଳିବ। ଚାଲ, ମୁଁ ଲୁଗାପଟା ଭିଡ଼ିଲି। ରଶ୍ମି, ତୋର ଖାଇବାକୁ ଦେବା ଦାୟିତ୍ୱ ସମସ୍ତଙ୍କୁ। ଯା, ତୁ ଖାଇବାକୁ ଦେ, ମୁଁ ପରିଷ୍କାର କରିଦେବି। ପୁରା ହାଲିଆ ହେଇଗଲି ଅବସ୍ଥା ଦେଖିତେ, ପୁରା ଝାଳ ଘର ଯାକ। ଏଟା ହେଲା କୁଣ୍ଡା ବସ୍ତା, ଆମ ଗାଈ ଖାଉଛନ୍ତି। ଅନି, ଆରେ ଆସୁନା। ଗୋଟେ ପୁଅ ପିଲାଟା ହେଇକି ଘରେ ଶୋଇଥିବ, ମୁଁ ଟେକା ଟେକି କରୁଥିବି। ଆସିଲା କୁଣ୍ଡା ବସ୍ତା ଏଇଟା କି ଚୁଲି ଥୋଇବି? କାଲି ଆଉ କଣ କାମ? କାଲି ତ ଏପଟ ସାଇଡ୍ କଣ ହଉଛି, ଆଉ ଏଠି କଣ ଅଗଣାରେ ପଡ଼ିଛି, ଏଟା ଅବେଇ ଛତ୍ର ହେଇକି ସୁନ୍ଦର ଦେଖାଯାଉଛି ନା? ଆସ, ତାକୁ ତା ମାମା ପାଖକୁ ଛାଡ଼ିଦିଅ।
ଟେକିପାରିବନି ବସ। ଶୋଇଛି ଖଟରେ ଖାଇ ପିଇକି। ଆଇଲ ଧର। ସେଇ ଢିଙ୍କିର ଇଏ ଉଠିବ, ଏଇ ଢିଙ୍କିର ପଥର ଉଠିବ। ଏମିତି ସିଧା ତାକୁ ସିଧା କର। ଆଉ ଟିକେ ଶୁଆ ଏପଟେ ଖସଉନ। ଆରେ ଏଇଟା ହଁ। ଆଉ ଉପରୁ ଉଠିବ।
ଓଇ।
ଆଉ ଖାଲି ବାସ୍ ରହିଲା ଅଗଣାରେ ଓଳେଇବି। ଚାଲନ୍ତୁ, ମୁଁ ଓଳେଇ ଦେଉଛି, ଆପଣମାନେ ଦେଖୁଥାନ୍ତୁ।
ଏଇଟା ଠିକ।
ଆଉ ଥିବ ଲୋ, ଏଇଠି କାଲି କଣ ଦିଆ ହବ ଭାଇନା କହୁଛନ୍ତି। ପାଣି ଗଳିବ ବା। ହଁ, ଏଠି ପାଣି ଗଳିବ। ଦେଖିପାରୁଥିବେ ମୋତେ, ମୋ ଫେସ୍କୁ, ହାତ ପୁରା ଅସନା ହେଇଯାଇଛି। କ'ଣ ସେ ତାର ଏଇପଟେ ସାଇଡ଼୍ ପକେଇ ଦେଇଥା, ଭାଇନା ତାକୁ ପକେଇବେ। ତ ଏବେ ଦେଖିପାରୁଥିବେ, ସବୁଆଡ଼େ ପୁରା ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଏବେ ଟିକେ ଶାନ୍ତି ମିଳିଲା। ମୁଁ ଯାଇ ଭଲସେ ଗାଧେଇ ପଡ଼ିବି, ତାପରେ ଯାଇକି ଆସିକି ଖାଇବି। ଟାଇମ୍ ଆସିକି 2:30 ହେଇଗଲା। ଚାଲନ୍ତୁ, ମୁଁ ଗାଧେଇ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଭାଇନା ଖାଇଲେଣି ବୋଧେ, ଖାଇଲଣି ନା? ଖାଉଥା, ସ୍ତ୍ରୀ ସିଆଡ଼େ ବସିକି ଖତ ଗୋବର ଗୋଟଉଥାଉ, ତମେ ଖାଅ। ତେବେ ଗାଧେଇକି ଆସିଗଲି, ପୁରା ଶାନ୍ତି ଲାଗୁଛି, ପୁରା ଫ୍ରେଶ୍ ଲାଗୁଛି। ଫ୍ରିଜରେ ପାଣି ଥିଲା କି ରାନି? ଅଳ୍ପ ପାଣି ଅଛି, ଦେଖିବେ ଫ୍ରିଜରେ ଆମର ପାଣି ଥୁଆ ହେଇଛି। ମୋ ଜୀବନ ଏବେ ଏବେ ପଳେଇବ। ନନି ଏଇଠି ଖାଉଥିଲା, ସେ ଖାଇକି ଗଲାଣି। ଭାଇନାଙ୍କ ଖାଇବା ସରିନି, ଆମେ ଯାଉଛୁ ରଶ୍ମିତାଙ୍କ ଖାଇବୁ। ଲକି ଥିଲା ଥିଲା କୁଆଡ଼େ ପଳେଇଲା ଘରୁ।
ଗୁଡ୍ ଆଫ୍ଟରନୁନ୍। ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 4:30 ପାଖାପାଖି ପରେ ହେଇଗଲାଣି, ଆଉ 5ଟା ହେଲାଣି। ତ ବାବୁ ଆକ୍ଚୁଆଲି ରେଡ଼ି ହେଉଛି କୁଆଡ଼େ, ଆପଣମାନେ ଜାଣିବା ପାଇଁ ନିହାତି ଚାହିଁବେ। ଆକ୍ଚୁଆଲି ବାବୁର ଦାନ୍ତ ଗୋଟେ ହଲୁଛି, ପୁରା 2 ଡେଜ୍ ହେଲାଣି ହଲୁଛି, କିଛି ଖାଇପାରୁନି। ସେ ଦାନ୍ତଟା ଭାଙ୍ଗି ନଥିଲା, କିଛି ଖାଇପାରୁନି, ସେଥିପାଇଁ ଭାଙ୍ଗିବା ପାଇଁ ଯାଉଛି ହସ୍ପିଟାଲ। ବଧିରା ଦେଇକି ଭାଙ୍ଗିବେ ନା? ତ ଦେଖିଛି ଦାନ୍ତଟା ହଲୁଛି ତ ଖାଲି କାନ୍ଦୁଛି, କହୁଛି ମୋତେ ନେଇକି ଭାଙ୍ଗିଦିଅ, ମୋତେ ଭାଙ୍ଗିଦିଅ। ଦେଖିବା ତା ଦାନ୍ତ ଭାଙ୍ଗି ହେଇକି ଆସିଲା ପରେ ତା ଦାନ୍ତ ଦେଖିବା କେମିତି ଦେଖାହେଉଛି। ତ ଭାଇନା ତାକୁ ନେଇକି ଯାଉଛନ୍ତି। ଦାନ୍ତ ଲାଗୁଛି, ମୋତେ ବି ଡାକୁଛି, କହୁଛି ମାମା ଆସେ। ଆଉ କାହାକୁ ଯାଇପାରିବିନି, ଦେହରେ ବାଧା ଲାଗୁଛି ଦିନ ସମାନ ଏପଟ ସେପଟ।
ତ ବାବୁ ଏବେ ଦାନ୍ତ ଉପାଡ଼ିକି ଆସିଗଲା। ଦେଖି ଦାନ୍ତ, ଓ ବୋପାଲୋ, କେମିତି ଦେଖାଯାଉଛି ମୁଖ ବଦନ ଦେଖିବା। ଇସି, ଜିଭ ମାରନା, ଜିଭ ମାରନା, ଜିଭ ମାରନ୍ତିନି ଧନ, ଦାନ୍ତ ଉଠିବନି। ଦେଖି, କଥା କହନା ବେଶୀ। ଜିଭ ମାରନା, ଦାନ୍ତ ଭାଙ୍ଗିଗଲା ଧନ। ଆଉ ଗୋଟେ ଦାନ୍ତ ପୋକଡ଼ା ହେଇଯାଇଛି। ଦେଖିଆ କଲୁ, ପୋକଡ଼ା କାଟି ଦେଇଛି ଲୋ ଚକୋଲେଟ୍ ଖାଇ ଖାଇକା। ହଁ, ପୋକଡ଼ା ହେଇଗଲାଣି ଦୁଇଟା ଦାନ୍ତ।